ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଉଷୁନା ଚାଉଳରେ ଗୋଟେ ବରା ବା ସ୍ନାକ୍ସର ରେସିପି ବନେଇବି, ଯେଉଁଟା ସ୍ପେଶିଆଲି ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ବା ପଶ୍ଚିମଓଡ଼ିଶାରେ ସବୁ ପ୍ରାୟ ଜଳଖିଆ ଦୋକାନରେ ଏଇ ବରାଟା ବା ଏଇ ସ୍ନାକ୍ସଟା ମିଳେ। ତ ଏ ବରା ସହିତ ଖାଇବା ପାଇଁ ଗୋଟେ ସ୍ପେଶିଆଲି ତେନ୍ତୁଳିର ଚଟଣି ବା ତେନ୍ତୁଳିର ଝୋଳ ବନେଇବି, ଯେଉଁଟା ସ୍ପେଶିଆଲି ଏ ଚାଉଳ ବରା ସହିତ ବା ଚାଉଳ ବରା ସହିତ ଏ ତେନ୍ତୁଳି ଚଟଣିକୁ ଖିଆଯାଏ। ତ ଚାଲନ୍ତୁ, ଏ ଚାଉଳ ବରା ବା ଉଷୁନା ଚାଉଳର ବରାଟା କେମିତି ବନାଯାଏ ସେଇଟା ଦେଖିନେବା। ଏଇଠି ଦେଖନ୍ତୁ, ଏଇ ଚାଉଳ ବରାଟା ବନେଇବା ପାଇଁ ମୁଁ 2 କପ୍ ନେଇଛି ଉଷୁନା ଚାଉଳ। ଯେହେତୁ ଏଇଟା ଉଷୁନା ଚାଉଳରେ ବରାଟା ବନାଯାଏ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଉପରଟା ବହୁତ କ୍ରିସ୍ପି ରୁହେ, ଭିତରଟା ବହୁତ ନରମ ରୁହେ। ଆଉ ତା ସହିତ ବିରି ନେଇଛି ମୁଁ ଅଧା କପ୍। ଯଦି ଆପଣ ଗୋଟେ କପ୍ ବା ଗୋଟେ ଗିନା ନେଉଛନ୍ତି ଚାଉଳ, ତା ସହିତ 1/4 କପ୍, ମାନେ ତା ଚାରି ଭାଗରୁ ଗୋଟେ ଭାଗ ନେବେ ବିରି, ତାହେଲେ ଯାଇ ଆପଣଙ୍କର ଯେଉଁ ଚାଉଳ ବରାଟା ପୁରା ପରଫେକ୍ଟ କ୍ରିସ୍ପି ବନିବ ଆଉ ପୁରା ପରଫେକ୍ଟ ହେବ। ତ ଏଇଠି ମୁଁ କ'ଣ କରିଛି ନା, ବିରି ଆଉ ଚାଉଳକୁ ଏକା ସାଙ୍ଗରେ ଦେଇକି ତାକୁ 3ରୁ 4 ଥର ପୁରା ଭଲସେ ଧୋଇ ଦେଇଥିଲି ଆଉ ତାକୁ 6-7 ଘଣ୍ଟା ପାଇଁ ପୁରା ଭଲସେ ଭିଜିବା ପାଇଁ ରଖିଦେଇଥିଲି। ଯେତିକି ଟାଇମ୍ ଆପଣ ଏଇଟାକୁ ଭିଜେଇବେ, ବରାଟା ସେତିକି ବଢ଼ିଆ ହେବ। ଯେହେତୁ ଏଇଟା ଉଷୁନା ଚାଉଳ, ଭିଜିବା ପାଇଁ ଟିକେ ଟାଇମ୍ ଲାଗିବ। ଯଦି ଆପଣ ପାରୁଛନ୍ତି, ତାକୁ ଓଭରନାଇଟ୍ ବି ଭିଜିବା ପାଇଁ ରଖିଦେବେ। ତ ଏଇ ଯେଉଁ ବତୁରେଇକି ରଖିଥିଲି ବିରି ଚାଉଳଟାକୁ, ଏଇଠି ମୁଁ ତାକୁ ଭଲସେ ପୁରା ବାଟି ଦେଇଛି ଗ୍ରାଇଣ୍ଡର ଜାର୍ରେ। ଛୋଟ ଗ୍ରାଇଣ୍ଡର ଜାର୍ ଆପଣ ଯଦି ୟୁଜ୍ କରିବେ, ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଦରକାର ପଡ଼ିଲେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିବେ, ତ ଆପଣଙ୍କର ବିରିଟା ପୁରା ଚିକଣ ବା ଚାଉଳଟା ପୁରା ଚିକଣ ହେଇକି ବାଟି ହେବ, ତା ସହିତ ଏମିତି ଥିକ୍ ରହିବ। ଏକାଥରକେ ଆପଣ ବେଶୀ ପାଣି ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେନି। ଅଳ୍ପ ଅଳ୍ପ ଯେତିକି ଦରକାର ପାଣି ସେତିକି ଆଡ଼୍ କରିକି ଅଳ୍ପ ଅଳ୍ପ କରିକି ଯଦି ବାଟିବେ, ତ ଆମର ଯେଉଁ ପିଠଉଟା ବା ବ୍ୟାଟରଟା ପୁରା ଚିକଣ ହେଇକି ବାଟି ହେବ ଆଉ ଠିକ୍ ବି ରହିବ। ତ ଏବେ ଏଇ ଯେଉଁ ବିରି ଚାଉଳ ବଟାଟାକୁ ଆମେ 4ରୁ 5 ମିନିଟ୍ ପାଇଁ ଏମିତି ଗୋଟେ ଡିରେକ୍ସନ୍ ହାତରେ ଭଲସେ ଫେଣ୍ଟି ଦେଲେ ଆମର ଯେଉଁ ବରାଟା ପୁରା ହାଲକା ବନିବ ଆଉ କ୍ରିସ୍ପି ବି ବନିବ। ଆଉ ଏମିତି 4-5 ମିନିଟ୍ ଭଲସେ ଫେଣ୍ଟି ସାରିଲା ପରେ ତାକୁ କଭର୍ କରିଦେବା ଆଉ କଭର୍ କରିକି କମ୍ ସେ କମ୍ 3ରୁ 4 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଏଇଠି ଆମେ ଯେଉଁ ତେନ୍ତୁଳିର ଚଟଣି ବା ତେନ୍ତୁଳିର ଝୋଳଟା ବନେଇଦେବା। ତ କିଛି ତେନ୍ତୁଳି ମୁଁ ଏଇଠି ପାଣିରେ ଟିକେ ବତୁରେଇକି ରଖିଦେଇଥିଲି, ତାକୁ ଏମିତି ହାତରେ ଚକଟିକି ତାର ଯେଉଁ ପଲ୍ପଟାକୁ ବାହାର କରିଦେବା। ତ ଏଇଠି ଦେଖନ୍ତୁ, ତେନ୍ତୁଳିଟା ମୁଁ ଭଲସେ ଚକଟି ଦେଇକି ତାକୁ ଗୋଟେ ଛଣାରେ ଛାଣି ଦେଇକି ତାର ଯେଉଁ ପଲ୍ପ ବା ପାଣିଟାକୁ ପୁରା ଅଲଗା କରିଦେଇଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ରାଗଟା ଆପଣ ଏଇଠି କମ୍ ବେଶୀ କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ତା ସହିତ ଅଳ୍ପ ଟିକେ ଲୁଣ ବା ଟେଷ୍ଟ ହିସାବରେ ଆମେ ଲୁଣ ପକାଇଦେବା ଆଉ ଅଳ୍ପ କିଛି ଧନିଆ ପତ୍ରକୁ ଏମିତି କାଟିକି ପକାଇଦେବା। ଆଉ ଯଦି ଆପଣଙ୍କୁ ଚଟଣିଟା ଟିକେ ଖଟା ମିଠା ପସନ୍ଦ, ଆପଣ ଏଇ ଜାଗାରେ ଅଳ୍ପ ଟିକେ ଚିନି ବି ଆଡ଼୍ କରିପାରିବେ। ତ ଏ ସବୁ ଜିନିଷକୁ ପୁରା ବଢ଼ିଆ ସେ ମିକ୍ସ କରିସାରିଲା ପରେ ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛେଚିକି ପକାଇ ଦେଉଛି, ଯେଉଁଥିରେ ଫ୍ଲେଭର୍ ବି ବଢ଼ିଆ ଆସିବ, ତା ସହିତ ଟିକେ ସ୍ପାଇସି ବି ରହିବ। ତ ଏଠି ଆମର ତେନ୍ତୁଳି ଝୋଳଟା ପୁରା ରେଡ଼ି ହେଇଗଲା। ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ଆଉ ଏଇଠି ଦେଖନ୍ତୁ, ଯେଉଁ ପିଠଉଟାକୁ ଆମେ ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦେଇଥିଲେ, ପୁରା ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଛି। ତ କମ୍ ସେ କମ୍ ଆପଣ ତାକୁ 4ରୁ 5 ଘଣ୍ଟା ରଖିବେ। ଯଦି ଖରା ଦିନ, 4ରୁ 5 ଘଣ୍ଟା ଏନଫ୍। ଆଉ ଯଦି ଶୀତ ଦିନ ବା ବର୍ଷା ଦିନ, ତ ଆପଣ ଓଭରନାଇଟ୍ ରଖିଲେ ବି ଏଇଟା ଚଳିବ। ତ ଏବେ ମୁଁ ଆଡ଼୍ କରିଦେଉଛି ଲୁଣ ଗୋଟେ ଚାମଚ ବା ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିଦେଉଛି। ଗୋଟେ ବଡ଼ ଚାମଚ ଜିରା ଆଡ଼୍ କରିଦେଉଛି। ଅଧା ଚାମଚ ମୁଁ ଏଇଠି ଜୁଆଣି ନେଇଛି, ତାକୁ ଏମିତି ହାତରେ ଟିକେ କ୍ରସ୍ କରିକି ପକାଇଦେବା, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ଏଇଠି କିଛି କୋରା ଅଦା ବା ଗ୍ରେଟ୍ କରିକି ଅଦା ମୁଁ ନେଉଛି, ଗୋଟେ ବଡ଼ ଚାମଚ ମୁଁ ଏଥିରୁ ନେଇଛି। ତ ଏସବୁ ଜିନିଷକୁ ଆମେ ପୁରା ଭଲସେ ମିକ୍ସ କରିଦେବା। ଆଉ ଏଇଠି ଯଦି ଆପଣ ଏଇ ସ୍ନାକ୍ସଟାକୁ, ଏ ବରାଟାକୁ ଇନଷ୍ଟାଣ୍ଟଲି ବନେଇବାକୁ ଚାହୁଁଛନ୍ତି, ଫଟାଫଟ ବନେଇବାକୁ ଚାହୁଁଛନ୍ତି, ଫର୍ମେଣ୍ଟ କରିବାକୁ ଯଦି ଟାଇମ୍ ନାହିଁ, ତ ଆପଣ ଏଇ ଜାଗାରେ ଅଳ୍ପ ଟିକେ ସୋଢ଼ା, 2 ପିଞ୍ଚ ସୋଢ଼ା ଆଡ଼୍ କରିଦେବେ। ତ ଆପଣଙ୍କୁ ଫର୍ମେଣ୍ଟ କରିବାକୁ ପଡ଼ିବନି, ଆପଣ ତୁରନ୍ତ ଏ ବରାଟାକୁ ଫ୍ରାଏ କରିପାରିବେ। ତ ଏବେ ଆମେ ବରାଟାକୁ ଫ୍ରାଏ କରିବା। ତେଲର ଟେମ୍ପରେଚର୍ ମିଡ଼ିୟମ୍ ଟୁ ହାଇ ରହିବା ଦରକାର ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ବରାଟାକୁ ଏମିତି ଗୋଟେ ଗୋଟେ କରିକି ଫ୍ରାଏ କରିବା। ସ୍ପେଶାଲି ଏଇ ଯେଉଁ ଚାଉଳ ବରା ବା ଚାଉଳ ବରାଟାକୁ ଏମିତି ହିଁ ବନାଯାଏ ଯେମିତି ଆମେ ନର୍ମାଲି ବଡ଼ି ପକାଉ। ଗୋଟେ ଗୋଟେ କରିକି ଆମେ ଫ୍ରାଏ କରିବା। କଡ଼େଇରେ ଯେତିକି ଆସିବ ବା ପ୍ୟାନ୍ରେ ଆପଣଙ୍କର ଯେତିକି ଆସିବ, ସେତିକି ଆପଣ ଗୋଟେ ଗୋଟେ କରିକି ପକାଇବେ ଆଉ ତାକୁ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବେ। ଏଇଠି ଆପଣ ଦେଖିପାରୁଥିବେ, ବରାଟା ପକାଇଲା ମାନେ ସେଇଟା ଉପରକୁ ପୁରା ଫୁଲିକି ଉଠି ଯାଉଛି। ଯେହେତୁ ଆମର ଯେଉଁ ବ୍ୟାଟରଟା ପୁରା ବଢ଼ିଆ ସେ ଫର୍ମେଟ୍ ହେଇଛି, ସେଥିପାଇଁ ଏଇଟା ପୁରା ବଢ଼ିଆ ସେ ଫୁଲି ବି ଯାଇଛି ଆଉ ଏକଦମ କ୍ରିସ୍ପି ବି ବନିବ, ଭିତରଟା ପୁରା ନରମ ରହିବ। ତ ବରା ଗୁଡ଼ାକୁ ଯେତେବେଳେ ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ବେଶୀ ଆମେ ଡାର୍କ କଲର୍ କରିବାନି, ଏଇଟା ଏମିତି ହିଁ କଲର୍ ରୁହେ। ତ ହାଲକା କଲର୍ ଯେତେବେଳେ ପଳେଇ ଆସିବ ଆଉ ଟିକେ କ୍ରିସ୍ପି ହେଇଯିବ, ସେତେବେଳେ ଆମେ ସବୁ ବରା ଗୁଡ଼ାକୁ ଏମିତି ବାହାର କରିଦେବା। ଆଉ ବାକି ଆମର ଯେତିକି ପିଠଉ ବଚିଲା, ସେମ୍ ପ୍ରୋସେସ୍ରେ ଆମେ ଏମିତି ଛୋଟ ଛୋଟ ବରା ବନେଇକି ଫ୍ରାଏ କରିଦେବା। ତ ପୁରା ସୁପର କ୍ରିସ୍ପି ଏଇଟା ବାହାରୁ ହୁଏ ଆଉ ଭିତରଟା ଏକଦମ ସଫ୍ଟ ରୁହେ। ଏଠି ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, ବାହାରଟା ଏକଦମ କ୍ରିସ୍ପି ଅଛି ଆଉ ଭିତରର ଯେଉଁ ଜାଲିଟା ଆପଣ ଦେଖିପାରୁଥିବେ, ସେଇଥିରୁ ଆପଣ ଜାଣିପାରୁଥିବେ ଭିତରଟା କେତେ ନରମ ଥିବ। ତ ଏମିତିଆ ବର୍ଷା ପାଗକୁ ଏଇ ସ୍ପେଶାଲ ବରାଟା ଆଉ ସ୍ପେଶାଲ ତେନ୍ତୁଳି ଚଟଣି ସହିତ ବନେଇକି ଆପଣ ଖାଆନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ପସନ୍ଦ ବି ଆସିବ। ତ ଆଶା କରୁଛି ଆଜିର ଏ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ପୁଣି ଥରେ ଆଉ ଗୋଟେ ବହୁତ ବଢ଼ିଆ ନୂଆ ରେସିପି ନେଇକି ଆସିବି। ସେତେବେଳେ ଯାଏ take care and bye bye.